ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମିଲ୍ ମେକର ଆଉ ଛେନାରେ ତିଆରି ଟିକି ତରକାରୀ କେମିତି ପ୍ରସ୍ତୁତ କରିବା କମ୍ ସମୟରେ, କେମିତି କମ୍ ତେଲ ମସଲାରେ, ଆସନ୍ତୁ ଆରମ୍ଭ କରିବା। ମିଲ୍ ମେକର 50 ଗ୍ରାମ ଉଷୁମ ପାଣିରେ ବତୁରେଇ 15 ମିନିଟ୍ ତାକୁ ଦରଦର ଖଣ୍ଡ କରି ବାଟି ଦେଇ ରଖିଛି। ତା ଦେହରେ ଛେନା 100 ଗ୍ରାମ, କ୍ଷୀର ଛେନା 100 ଗ୍ରାମ, ତାପରେ ଚାଉଳ ଗୁଣ୍ଡ 50 ଗ୍ରାମ। ଏଗୁଡ଼ା ସବୁ ବାନ୍ଧି ହେବ, ବରା ତିଆରି କରିବା ପାଇଁ ତା ସାଙ୍ଗରେ ମିଶିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ସିଝା ଆଳୁ ତାକୁ ଏମିତି ପକେଇକିରି ଆମେ ମିଶାଇଦେବା, ଭଲ କରି ମିଶାଇଦେବା। ତା ଦେହରେ ଲୁଣ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ, ଗୋଲମରିଚ ଗୁଣ୍ଡ ପକେଇଲି, ହଳଦୀ ଗୁଣ୍ଡ ଯେତିକି ଦରକାର ସେତିକି ପକାଇବ। ତାପରେ ତେଲ ପକାଇ ତାୱା ତାତିଗଲାଣି, ଆପଣ ରିଫାଇନ୍ କରନ୍ତୁ, ସୋରିଷ ତେଲ କରନ୍ତୁ। ତାପରେ ଆମେ ତାକୁ ଗୋଲ ଗୋଲ କରି ଭଲ କରି ଟିକେ ଗୋଳେଇ ଦେବା। ଗୋଲ ଗୋଲ କରି ବରା ତିଆରି କରିବା। ଛାଣିଲେ ହେବ, ଯେଉଁମାନେ କମ୍ ତେଲ ମସଲାରେ ଖାଇବେ ଏମିତି ବରା କରିଦେଲେ ହେବ। ଆମେ ଯେମିତି ନଡ଼ିଆ ବରା ତିଆରି କରୁ ସେମିତି କରିଦେବା, ବହୁତ ଟେଷ୍ଟ ଲାଗିବ। ମିଲ୍ ମେକର ଆମେ ଗୋଟା ତରକାରୀ କରୁ, ଏମିତି ଥରେ କରିକିରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ଲାଗିବ। କମ୍ ତେଲ ମସଲାରେ କମ୍ ସମୟରେ ହେଇଯିବ। ଆମ ଦୁଇ ପଟ ଯେତେବେଳେ ବ୍ରାଉନ୍ ହେଇଯିବ ଲେଉଟେଇ ଦେଲେ, ଦୁଇ ପଟ ବ୍ରାଉନ୍ ହେଇଗଲା। ଆଉ ଏଥର ଆମେ ତାକୁ ଓହ୍ଲେଇ ଦେବା। ଏଥର ପ୍ରେସର ବସେଇଲେ ମସଲା କଷିବା। ପ୍ରେସର ତାତିଗଲା, ଆମେ ଏଥର ଏତକ ମସଲା ପ୍ରସ୍ତୁତ କରିଛେ ତରକାରୀ ପାଇଁ। ସୋରିଷ ତେଲ 2 ଚାମଚ ଆମେ ପକାଇଦେଲେ, ତେଜପତ୍ର 2ଟା, ଆଉ କରି ମସଲା ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ, ଏସବୁ ପଞ୍ଚ ଫୁଟଣ ପକାଇଲି। ଗୋଟେ ଶୁଖିଲା ଲଙ୍କା, ଆପଣ ସବୁବେଳେ କଞ୍ଚା ଲଙ୍କା ବ୍ୟବହାର କରିବେ, କଞ୍ଚା ଲଙ୍କା ଦେହ ପାଇଁ ଭଲ। ତେଜପତ୍ର ପକାଇଦେଲି। ଜାଳଟା କମେଇ ଦେଇଥିବେ, ଗ୍ୟାସଟା କମେଇ ଦେଇଥିବେ, ନହେଲେ ପୋଡ଼ିଯିବ। କଞ୍ଚା ଲଙ୍କା ପକାଇଲି, କଞ୍ଚା ଲଙ୍କାଟା ଦେହ ପାଇଁ ଚଳିବ, ରାଗ ତ ସହଜେ ଭଲ ନୁହେଁ, କିନ୍ତୁ କଞ୍ଚା ଲଙ୍କା ଚଳିବ, ଶୁଖିଲା ଲଙ୍କା ଆଦୌ ଭଲ ନୁହେଁ। ପିଆଜ ଗୋଟେ କାଟି ରଖିଦେଲି, ପକାଇଦେଲି। ଛୁଙ୍କଟା ଯେକୌଣସି ତରକାରୀ ଛୁଙ୍କଟା ଦରକାର, ଛୁଙ୍କ ନହେଲେ ବାସ୍ନା ହେବନି। ତେଣୁ ଗ୍ୟାସ୍ କମେଇକିରି ଏମିତି ପୋଡ଼ିଯିବନି, ଟିକେ ଛୁଙ୍କ କରିଦେଲେ। ତାପରେ ଏଇ ଯେଉଁ ମସଲା, 1 ଇଞ୍ଚର ଡାଲଚିନି, ଗୋଟେ ଟମାଟୋ, ଗୋଟେ ପିଆଜ, ଆଉ 5-6 ପକଡ଼ା ରସୁଣ, ଆଉ 2ଟା ଗୁଜୁରାତି, ତାକୁ ସବୁ ବାଟିକିରି ରଖିଥିଲି। ଏଥର ସବୁ ମସଲା ଗୁଣ୍ଡ, କରି ପାଉଡ଼ର ପକାଇଲି, ହଳଦୀ, ଲୁଣ ପକାଇଦେଲି। ଆମେ ତାକୁ କଷିଦେବା ଭଲକରି, ମସଲାଟା ଟିକେ ଭଲକରି ବାସ୍ନା ଆସିବା ଯେ କଷିଦେବା। ଟିକେ ଘୋଡ଼େଇ ଦେଲେ 2-3 ମିନିଟ୍ ଆମର ହେଇଗଲା। ଦେଖନ୍ତୁ କେମିତି କଲର୍ ହେଇଗଲା ଆଉ ଭଲ ବାସ୍ନା ଆସିଲା। ଜାଳ କମେଇକିରି କଲେ ବହୁତ ସୁନ୍ଦର ଭାବେ ବାସ୍ନା ହେବ। ଏଥର ଆମର ଆଳୁ 2ଟା ସିଝେଇ କାଟିକି ରଖିଥିଲି, ତାକୁ ପକାଇଦେବା। ଆଳୁ ଦେଇ ତରକାରୀ କରିବା, ବହୁତ ଟେଷ୍ଟ ଲାଗିବ। ଆଳୁ ନ କଲେ ବି ଯେଉଁମାନେ ନ ଖାଆନ୍ତି, ଖାଲି ମସଲାରେ ତରକାରୀ କଲେ ଚଳିବ। ଗରମ ପାଣି ଦେଲେ ଭଲ, ମୁଁ ଥଣ୍ଡା ପାଣି ଦେଇଛି। ମସଲା ତରକାରୀରେ ଗରମ ପାଣି ଦେଲେ ସାଙ୍ଗେ ସାଙ୍ଗେ ଫୁଟିଯିବ, ଭଲ ଟେଷ୍ଟ ହୁଏ। ଟିକେ ଘୋଡ଼େଇ ଦେଲେ 2 ମିନିଟ୍, ଫୁଟି ଆସିଲା। ମସଲା ଭଲକରି କଷା ହେଇଛି, ଆଉ ବେଶୀ ଦରକାର ନାହିଁ, ଆଳୁ ତ ସିଝିଛି, ତେଣୁ କମ୍ ସମୟରେ ହେଇଯିବ। ଆପଣ ବରା ପକାଇଦେଲେ, ବରା ପକାଇ ଦେଇକରି ବେଶୀ ସମୟ ଆଉ ଫୁଟେଇବେନି, ଅଳ୍ପ ଟିକେ ଫୁଟିଗଲା ପରେ ବନ୍ଦ କରିଦେବେ, କାରଣ ବରା ଖୋଲିଯିବ। ଟିକେ ଗୋଳେଇ ଦେଲେ ଫୁଟିଗଲା, ଟିକେ ଟିକେ ଘୋଡ଼େଇ ଦେଲେ 1 ମିନିଟ୍, ତାପରେ ଆମେ କାଢ଼ିଦେଲେ। ଏଥର ଗରମ ଗରମ ପରଷିବା ଭାତ ସାଙ୍ଗରେ, ରୁଟି ସାଙ୍ଗରେ। ଦେଖନ୍ତୁ ବରା ଭାଙ୍ଗିନି, ଠିକ୍ଠାକ୍ ରହିଛି। ଆପଣ ବେଶୀ ସିଝିଗଲେ ବରା ଭାଙ୍ଗିଯିବ, ଖୋଲିଯିବ। ତରକାରୀ ବହୁତ ବଢ଼ିଆ ବାସ୍ନା ଆସୁଛି, ଭଲ ବି ଲାଗିବ। ଆପଣ ନିଶ୍ଚୟ ତିଆରି କରିବେ, ଖାଇବେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ନାନ୍ ସାଙ୍ଗରେ, ଯେମିତି ଆପଣ ଖାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ନିଶ୍ଚୟ ତିଆରି କରି ଖାଇବେ, କମେଣ୍ଟ ବକ୍ସରେ ମତାମତ ଲେଖି ଜଣାଇବେ।